ହ୍ୟାଲୋ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ବଢ଼ିଆ ଅଛେ ଆର୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କେ। ତ ଆଜି ଇହାଚିନି ବର୍ତ୍ତମାନ ମୁଇଁ ଷ୍ଟୁଡ଼ିଓରେ ଅଛେ ଆଉ 2 ଦିନ 3 ଦିନ ହେଲାନ ବହୁତ ବର୍ଷା ହଉଛି, ବାଦଲିଆ କରିଛେ, ପୁରା ଭୁରୁ ଭୁରୁ ପଡ଼ୁଛେ। ତ 3 ଦିନ କରିବ ହେଇଗଲାନ ଡେଲି ବର୍ଷା ହଉଛେ ସକାଳୁ ବେଲବୁଡ଼ା ତକ। ଆଜି ବି ମୌସମ ହେନ୍ତା ହିଁ ଅଛେ। ଷ୍ଟୁଡ଼ିଓରେ ଥିଲି ଆଉ ଷ୍ଟୁଡ଼ିଓରେ ମୁଁ ଘରକେ ଉପରକେ ଯାଉଛେ। ତ ମୁଇଁ ଯାଉଛେ, ଦେଖୁଛେ ଭକ୍ତି କାଁ କାଁ କରୁଛନ୍ ଯେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ବେଶୀରୁ ବେଶୀ ସେୟାର କରୁନ୍ ଆଉ ଲାଇକ୍ କରବାର ବିଲକୁଲ ନା ଭୁଲବେ। ଆଉ ଭିଡ଼ିଓକେ ଆଉ କେମିତି ବେଷ୍ଟ କରିହେବା ଆଉ ବଢ଼ିଆ କରିହେବା ଯେ ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ବତାବେ। ତ ଆସୁନ୍ ଯିମା ଉପରକେ। ମୁଇଁ ଉପରକେ ଆସିଲିନ ଆଉ ଭକ୍ତିରେ ଏଇଟା କାଣା ବନଉଛନ୍ କେସେ, କାଣା ବନଉଛ ଏଇଟା?
ଲେମ୍ବୁ ଆର୍ ମିର୍ଚା, ଲେମ୍ବୁ ମିର୍ଚା ଆଚାର।
ଓ, ଲେମ୍ବୁ ମିର୍ଚା ଆଚାର ନାଇଁ କି ସେ?
କେତେ ଦିନ ଯେନ୍ ଆନିକିରି ରଖିଦେଇଥିଲ, ଖରା ନାଇଁ କରୁଥାଇ ଯେ କିନି ନାଇଁ।
ହଁ, ବିଲକୁଲ 3 ଦିନ 4 ଦିନ ହେଲାନ ଖରା ନାଇଁ ହେବାର, ଇନ ଡେଲି ବର୍ଷା ହଉଛେ। ତ ଏଇଟା ଆନିକି ରଖା ହେଇଥିଲା ଲେମ୍ବୁ, ଖରା ବି ବସବାନ କାସେ, ତ ଆଜି ଏଇଟା କରୁଛନ୍ କାସେ।
ତଥାପି ବି ଖରା ନାଇଁ କରବାର୍ ତାଲି, ହେଲେ ବି ଖରାପ ହେଇଯିବା ବୋଲିକିରି।
ବୋଲେ ଏଇଟା କେନ୍ତି କେନ୍ତି କରବ, ତାର ପ୍ରୋସେସ୍ ଏଇଟା କାଣା?
ଏଇଟା ମୁଇଁ ବି ନାଇଁ ଜାନି, ଫାର୍ଷ୍ଟ ଟାଇମ୍ ବନଉଛେ, କେନ୍ତା ହେବା ଯେ ଟ୍ରାଏ କରିକି।
ଏ ସବୁ ମିର୍ଚା ଏତ୍କି କାଁ ପାଇ ଆଣିଥିଲା କି ମିର୍ଚା?
ହଁ।
ଯେ
ଅଧା କୁହି ଗଲା, ଫିକିଦେଲି।
ହେନ୍ତା କି ଏତ୍କି ଦିନ ରଖିଦେଲେ ହେନ୍ତା ତ ହେବା।
ବୋଲେ ଏଟାକେ ଧୋଇଦେଲି ମିର୍ଚାକେ ଆଉର୍ ଏଇଟା କାଟି ଦଉଛେ ଟିକେ ଟିକେ ଫାଲ ଫାଲ କରିକିରି। ତାପରେ ଲେମ୍ବୁ ଦେଇକିରି ଡବାରେ ଭରିଦେଲେ ଆର୍ ଖରାରେ ଦେଖାଲେ ହେଇଯିବା ଲେଖା ଲାଗୁଛି। ମୁଁ କେବେ ନାଇଁ ବନେଇ।
ହୁଁ, ଖରାରେ ରଖିଲେ ବଢ଼ିଆ ହବା।
ଧରି ଆଙ୍କୁ ଜକିବ।
ହଁ, ଯାଉଛି। ଚା ବସେଇ ତୁମ ବୋଲେ ତୁମେ ଆଣିଦେଲେ ନା ଟିକେ।
ମୁଇଁ ମିର୍ଚା ଦେଇଛେ, ଫେର୍ ଚା ନେଇ ଯିମି ବୋଲେ ଚାରେ ଟିକେ ପକେଇଦେମି ବୋଲେ।
ହଁ, ଭଲ ବା।
ଇଆଡ଼େ ରାଗ କରୁଥିବା ଆର୍ ଇଆଡ଼େ ଗରମ ଲାଗୁଥିବା, ବଢ଼ିଆ ଟେଷ୍ଟ ଆଇବା।
କାଇ କେନ୍ ଚା ବନେଇଛ କେନ୍?
ଚା ବନେଇଛେ ଛାନିକି ରହିଥ, ନହେଲେ ମୁଇଁ ଦେଇଦେମି।
ହୁଁ, ଠିକ।
ସାଇଲି ନ।
ଲେମ୍ବୁ ବି ସବୁ ଏତ୍କି ଯାକର ଅଛି ଏଇଟା। ହେଁ?
ଆର୍ କେତେ ହେବା ପାଇ ଲେମ୍ବୁ ସିନେ?
ଆରେ ଆଗ ଏତ୍କି କର, ହଁ କର, ତାପରେ ଫେର ଆନମା ନା ରସଗୋଲା ଯେ ବାହାରୁଛେ, ରସ ବାହାରୁଛେ।
ବାହାରୁଛେ କମ୍।
କାଇଁ ରସ ବାହାରୁଛେ?
ଯେନ୍ତା ଲେମ୍ବୁ ବି ହେନ୍ତା ରସ ବାହାରବା ସିନେ।
ନୁନ୍ ଦେବା ନା ପଡ଼େ ନାକି?
ନୁନ୍ ଦେସନ୍।
ନୁନ୍ ଦେସନ୍।
ହଁ, ନାହେଲେ କେନ୍ତି ସଢ଼ବା ସିନେ।
ହେନ୍ତା କି?
ସବୁ ଯାକର ଲେମ୍ବୁରୁ ଏତ୍କି ରସ ବାହାରିଲା। ଆର୍ ପାଏ ଲେମ୍ବୁ ଆଣିଥିଲୁ ଯେ 7ଟା ନ ହେଇଥିଲା ମାତ୍ର, ଆର୍ 100 ଗ୍ରାମ ମିର୍ଚା ଆଣିଥିଲୁ। ତ ଫାର୍ଷ୍ଟ ଟାଇମ୍ କରବାର୍ ଲାଗି ହେଥିଲାଗି ସବୁ କମ୍ କମ୍ ଆଣିଥିଲୁ। ଦେଖୁନ୍, ଟ୍ରାଏଟେ କରୁଛେଁ କେନ୍ତା ହେବା ବୋଲିକିରି। ଆର୍ ଭଲ୍ ହେଲେ ତ ଆହୁରି ଆଗ୍କେ ଆନମୁ ଆର୍ କର୍ମୁ। ବାକି ଏଇଟା ଦେଖୁଛୁଁ କେନ୍ତା ହେବା ଯେ।
ବୋଲେ ସବୁ ଏଇଟା କେତେ ଯାକର ହେଲା ସବୁ?
ଏଇଟା ଏତ୍କି ହେଲା।
ଆହୁରି ନୁନ୍ ଦେବ ବୋଲେ ନା?
ହଁ।
ମତେ ଭଲ୍ ଲାଗ୍ସି ନାଇଁ କି ଏଇଟା ଖରାରେ ରଖିଲେ ଏଇଟା ବଢ଼ିଆ ଲାଗେ।
ଖରାରେ ଭଲ୍ ଲାଗ୍ସି।
ବାସି ଭାତ ବେଶୀ ଭଲ୍ ଲାଗ୍ସି।
ବାସି ଭାତ ଇନେ ଖୋଜିବ ଯେ ପାଇବ। ବେଶୀ ନୁନ୍ ନାଇଁ ଦିଏ ନାଇଁ।
ହଁ।
କେତେ ଦେସନ୍?
ନୁନ୍ କମ୍ ଦିଅ ଲେମ୍ବୁ।
ଏନେ ପକେଇ ଦେସନ୍ ସେ ଡାଇରେକ୍ଟ।
ପକେଇ ଦେଇକିରି ଖାପନିଟା ଦେଇକିରି ଝାରି ଦେଲେ ସବୁଆଡ଼େ ଟିକେ ସେଇଟା ହେଇଯିବ।
ଦେଖମା, ଚାମଚରେ ଗୋଳେଇ ଦେସି।
ଆହୁରି କଲେ ୟାର କାଇ 100 ଗ୍ରାମ କାଇ ହେଲା?
ଯେ ଚଲବା, ଦୁଇ ଜଣ ଅଛନ୍, ବେଶୀ କଲେ ହେଲେ କାଁ କର୍ମା?
ବାହାରେ ଖରାରେ ରଖିଦେବ ଟିକେ ଟିକେ। ଏତିକି ହେଇଗଲା ନା?
ଲେମ୍ବୁ ଆଚାର।
କଣ କାଜି?
ହଁ।
ଯେ ୟାନି ତ ଖରାରେ ନାଇଁ ହେବାର୍, କେନ୍ତା କରବ?
ବାଦଲ ହଉଛେ ପରେ ଯେ ଦେଖମା କେନ୍ତା ହେବା ଯେ, ହେଥିର୍ଲାଗି କୁହି ଯିବା ବୋଲିକିରି କରିଦେଲି, ନା ତ ଖରାକେ ଟାକିଥିଲେ କିନି ଲେମ୍ବୁ ଯାକ ସବୁ ଖରାପ ହେଇଯିବା।
ଆହୁରି ଏଇଟା ମୁଇଁ ମାର୍କେଟକେ ପଲେଇ ଆସିଲିନ ମାଛ ଘେନବାର୍ ଲାଗି। ବର୍ଷା ହଉଛି ଆଜି ଆର୍ ସଣ୍ଡେଟା ଛୁଟି ଥିଲା ବୋଲେ ମୁଇଁ ଭାବଲି ଯେ ଯାଇକିରି ମାଛ ଟିକେ ଧରି ଆନବି ବୋଲିକିରି ଆଉର୍ ମୁଇଁ ପଲେଇ ଆଇଛେ ମାର୍କେଟକେ। ତ ଆସୁନ୍ ଯିମା, ଆଗକେ ମାଛର ଦୁକାନ ଅଛେ। ତ ଏଇଟା ମୁଇଁ ମାର୍କେଟ ଭିତରେ ଅଛେ ଆର୍ ମୁଇଁ ଯାଉଛେ ଏଇଟା ଦୁକାନକେ। ତ ଜଷ୍ଟ ଟିକେ ଆଗକେ ହିଁ ଅଛେ। ଆଉର୍ ଏଇଟା ମୁଇଁ ଆସିଗଲିନ ଦୁକାନକେ। ଆଉର୍ ଏଇଟା ମାଛ ରଖା ହେଇଛେ। ପ୍ରାୟ ଇନ ଜିଇଁଲାଟା ହିଁ ବିକ୍ରି ହେସି, ମରିଗଲା ପରେ ରେଟ୍ କମ୍ ହେଇଆସି। ଆଉର୍ ଇନ ଜଷ୍ଟ ଏଇଟା ମରିଯାଇଛନ୍, କେତେଟା ଜିଇଁଛନ୍ ବିଲ୍। ତ ଇନୁ ମୁଇଁ ଜିଇଁଲାଟା ହିଁ ନେଇକିରି ଯିମି। ଦିଲ୍ଲୀରେ ଜିଇଁଲା ମାଛ ହିଁ ବେଶୀ ସେଲ୍ ହେସି, ମରିଗଲେ ପ୍ରାଇସ୍ ବହୁତ କମ୍ ହେଇଯାସି, ରେଟ୍ ବହୁତ କମ୍ ହେଇଯାସି।
ଇଛେନକା ମସଲା ଟିକେ ବାହାର କରମି, ପିସାମି, ତାରପରେ ତରକାରୀ ରାନ୍ଧମି। 8:30, 9 ପାଖାପାଖି ହେଇଗଲାନ, ତ ଜଲ୍ଦି ରାନ୍ଧଲେ ଯାଇକିରି।
ବଢ଼ିଆ ହେଇଛି। ବାକି ଭଲସେ ଟିକେ ସେଟା କରିବ ନାଇଁ, ଭଲ ଲାଗ୍ବା ନାଇଁ କେଁ? ଭଲସେ ରାନ୍ଧିଦେଲେ।
ହେଲାନ ମସଲା।
ବେଶୀ ନାଇଁ ଦିଅ ପାନି। ଦିଅ ପାନି ଏଠି।
ଏବେକା ରାନ୍ଧି ସାରିଲିନ ଆର୍ ଟାଇମ୍ ବି 10:30 ହେଇଗଲାନ। ତ ଇଛନକା ଆମେ ଖାଇଯିମୁ। କାଁ କରୁଛ? କାଁ କରୁଛ? ଖାଇଯିମା କାଁ?
ସରିଲା କି ତମର?
ହଁ, ରାନ୍ଧି ସାରିଲିନ।
ଭଲ ହେଇଛି?
ହଁ, ଭଲ ଦିଶୁଛି। ବାବାଟେ।
ବନାରସ ଉପରେ କି? ବନାରସ ଘାଟ ଉପରେ।
ଓହୋ, ଭଲ ଦିଶୁଛି।
ବାକି
ହଉ ଚାଲ, ସେନେ ଖାଇଯିମା, 10:30 ହେଲାନ। ତ ଆଜିର ଭିଡ଼ିଓ ଆମେ ଏତ୍କିରେ ରଖୁଛୁଁ।
ଯେନ୍ ମାନେ ବି ଆମର ଚ୍ୟାନେଲ୍ କେ ସବସ୍କ୍ରାଇବ୍ ନାଇଁ କରି, ପହଲା ସବସ୍କ୍ରାଇବ୍ କରିଦଉଁ ଆଉ ଲାଇକ୍ ସେୟାର କରବାର ବିଲକୁଲ ବି ନାଇଁ ଭୁଲବେ। ଫେର୍ ମିଲବା କାଲକେ। Okay, bye.